ଗୋଟେ ଡିମାଣ୍ଡ ଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରି କେନ୍ତା ଆମେ ଇଣ୍ଡିଆ ଲେଭେଲ ନେମୁ, ୱାର୍ଲଡରେ ନେମୁ।
ଜୟ ମା ସମଲେଇ। ମୁଁ ଉମେଶ ବେହେରା, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭାଇସ୍ ପ୍ରେସିଡେଣ୍ଟ।
ସେଇଟା ସବୁ ତାଙ୍କୁ ବାଧି ଯାଇଛି। ସତ୍ କଥା କହିବାକୁ ଗଲେ ସେଇଟା ବାଧି ଯାଇଛି। ଏମାନେ ମୌକା ଖୋଜୁଥିଲେ, ଗୋଟେ ମୌକା କେନ୍ତା କରି ସେ ଅରିନ୍ଦମ ଭାଇ ଯାଇକରି କହିଦେଲେ ଇଆଡ଼ୁ ସିଆଡ଼ୁ କରି ତାଙ୍କର ସପୋର୍ଟର ମାନେ, ମନୋଜ ଭାଇର ସପୋର୍ଟର ମାନେ କିଛି ପ୍ରୁଫ୍ ନାଇଁ ନ।
ମୁଇଁ ଏଇଟା ଯେନ୍ ଆମର ମନୋଜ ବିଶ୍ୱାଳକୁ ଯେନ୍ ବ୍ୟାନ୍ କରିଦେଲେ, ଏଇଟା ଆମେ ପଶ୍ଚିମାଞ୍ଚଳ ଆମର ଯେନ୍ ଏକତା ମଞ୍ଚ ଅଛି, ଆମର ବହୁତ ଖୁସି ଆମେ।
ଯଦି ପ୍ରୁଫ୍ ଥିତା, ଯଦି ଟୁଟୁ ଭାଇ ତାଙ୍କୁ ପଞ୍ଚାୟତର ପଞ୍ଚାୟତି ଯେନ୍ ପଞ୍ଚାୟତ ବସିଥିଲେ 5-7ଟା ଲୋକ, ସେ ଯଦି କହିଥାନ୍ତେ ବାବୁ ଠିକ ଅଛି, ଦେଖମା ତୋ କେସ୍ଟା ପ୍ରୁଫ୍ ଦେଖା ଆମକୁ।
କିନ୍ତୁ ଏଇଟା ଗୋଟେ କହୁଛେଁ, କଟିଆମାନଙ୍କର ଚାଲ ଯେନ୍ କରୁଛନ୍ ମାନେ, ଏଇଟା ବହୁତ ଭୁଲ କରିଛନ୍ତି ସେମାନେ। ଆଉ ଆମର ଯେନ୍ ଇଏ କଟିଆମାନଙ୍କର କଥା କହୁଛେ, ମୁଇଁ କଟିଆ କହିଲେ ସେମାନେ ରାଗୁଛନ୍।
ଯଦି ତୁମେ ଯଦି ଗୋଟେ ପ୍ରେସିଡେଣ୍ଟ ତୁମେ ନିଜକେ ନିଜେ ଯଦି ପ୍ରେସିଡେଣ୍ଟ କହୁଛ, ସେମାନେ କେନ୍ତେ କରି ଯିବେ ସେ?
କଟିଆ କହିଲେ ସେମାନେ ନିଜେ ହିଁ ତାମାନେ ନିଜକେ ବିରୋଧ କରୁଛନ୍।
ଆପଣ ଗୋଟେ ଜିନିଷ କହୁନ୍, ଯେତେବେଳେ ଜିତୁ ମଙ୍ଗରାଜ ଯେତେବେଳେ ଗାଲି ଦେଲେ, ଜିତୁ ରାଉତ ଯେତେବେଳେ ଗାଲି ଦେଲେ, ସେ ଭିଡ଼ିଓ ଭାଇରାଲ ହଉଛେ, ତାଙ୍କୁ ଥରେ କ୍ୱେଶ୍ଚନ କରିଛନ୍ କା?
ଆମକୁ ସମ୍ବଲପୁରିଆ କହିଲେ ଆମେ ଛାତି ଚିରିକିରି ଆମେ ଦେଖାମୁ। ସମ୍ବଲପୁରିଆ କହୁନ୍ ଆମକୁ।
ମୋ କବାଟା ସେଟା ଥରେ କ୍ୱେଶ୍ଚନ କରିଛନ୍ କା?
ସେମାନେ କଟିଆ କହିଲେ ସେମାନେ ନିଜକେ ନିଜେ କୁଡ଼ା କଲା ଲେଖା ସେମାନେ କଟିଆ କହିଦେଲେ ଆମକୁ ଆମ ସାଙ୍ଗେ ଲଢ଼ି ପକଉଛନ୍ତି ସେମାନେ।
ନାଇଁ କରି। ତ ତୁମେ ତାଙ୍କୁ କ୍ୱେଶ୍ଚନ ନାଇଁ କରିକି ଗୋଟେ ତ ଭାଇରାଲ ଭିଡ଼ିଓ ନେଇକି ଆମେ ତାଙ୍କର କାହାକୁ କ୍ୱେଶ୍ଚନ କରବା, ତାଙ୍କୁ କାହିଁକି କ୍ୱେଶ୍ଚନ ନାଇଁ କରବା?
ଏଇଟା ଗୋଟେ କାଣା ଭଲ ଲାଗେ ସେମାନେ? ଆଉ ମନୋଜ ସାର୍କୁ ଯେନ୍ ବ୍ୟାନ୍ କଲେ, ଏଇଟା ବହୁତ ଭୁଲ କରିଛନ୍ତି ସେମାନେ।
ସେ ଏତିକି ଗାଲି ଖାଇଲା ପରେ, ଏତିକି ଯେ କଲା ପରେ ତାଙ୍କର ସ୍ୱାଭିମାନ ନାଇଁ ରହେ?
ଆମକୁ ବହୁତ ଦୁଃଖ ଲାଗୁଛେ ସେ ଜିନିଷଟା।
ମତେ ଗୋଟେ କଥା କହୁନ୍, ଆଜି ଯେନ୍ଟା ଓଡ଼ିଆ ଇଣ୍ଡଷ୍ଟ୍ରିକେ ସେ ଯେନ୍ ହାଇଲାଇଟ୍ କରି କହୁଛନ୍, କାହା ଲାଗି କହୁଛନ୍?
ଆଉ ଗୋଟେ କହୁଛେ, ଭାଗ କରୁଛନ୍ତି ମାନେ କଳାକାରମାନଙ୍କୁ ଯେନ୍ ଭାଗ କଲେ, ଫିଲ୍ମ ଇଣ୍ଡଷ୍ଟ୍ରିର ଯେନ୍ ଭାଗ କରିଛନ୍, ଆମେ ଚାହୁଁଛୁ ଆମକୁ ଭାଗ କରୁନ୍, ଆମର ପଶ୍ଚିମାଞ୍ଚଳକେ ଆମକୁ ଦେଇଦଉନ୍, ଆମର ପଶ୍ଚିମାଞ୍ଚଳ ଆମକୁ ଭାଗ କରିଦଉନ୍ ସେମାନେ।
ଆମର ଆପଣ ନିଜେ ଗୋଟେ ଶୋ ଅଛି, କପିଲ ଶର୍ମା ଶୋ। କପିଲ ଶର୍ମା ଶୋରେ ଆପଣଙ୍କର ଭୋଜପୁରୀ ଯାଇକିରି ବସିଲେନ ଷ୍ଟାଣ୍ଡ ଆର୍ଟିଷ୍ଟ ମାନେ, ଆମର ଓଡ଼ିଆ ଆର୍ଟିଷ୍ଟ ଗୋଟେ ବି ଗଲେ ନ ମତେ ଗୋଟେ ପ୍ରଶ୍ନ କାହିଁକି ନାଇଁ ଯିବା? ଆମର ଭିତରେ ଫାଟ ହେଲା, ଆମର ଭିତରେ କିଏ କାହାକେ ପଟବା ନାହିଁ, କିଏ 10ଟା ପ୍ରଡ୍ୟୁସର ନେଇକି ରାଜନୀତି କରୁଛେ, ପ୍ରେସିଡେଣ୍ଟ ସେକ୍ରେଟାରୀ ବନୁଛନ୍, ସେ 10ଟାକେ ନେଇକି କରୁଛେ, ପ୍ରେସିଡେଣ୍ଟ ସେକ୍ରେଟାରୀ ବନୁ, ଆଉ ସବେ ନିଜେ ନିଜର ନୁହେଁ।
ଆମେ ତ ବହୁତ ଦିନରୁ ଲଢୁଛୁ, ପୂର୍ବ ଓଡ଼ିଶା ଥାଉ ସେଆଡ଼େ, ଆମର ପଶ୍ଚିମାଞ୍ଚଳ ଆମକୁ ଦଉନ୍। ଆମେ ଚାହୁଁଛୁ ସେଟା ଆମର ଲଢ଼େଇ ଅଛି ସେ ଜିନିଷଟି।
ହଁ, କାଁ ହେଲା ତାର ଆର୍ଟିଷ୍ଟ ମାନେ କହିଦେଲେ, ଭାଇ ମତେ ଏନ୍ତା କହିଲା, ତାକେ ବ୍ୟାନ୍ କରିଦିଅ, ସେ ମତେ ଏନ୍ତା କହିଲା, ବ୍ୟାନ୍ କରିଦିଅ ବିନା ପ୍ରୁଫରେ।
ଭାଗ କରିବେ ତ ସବୁ ଜିନିଷ ଭାଗ କରୁନ୍, ଖାଲି ଫିଲ୍ମର କାହିଁ ଭାଗ କରୁଛନ୍ ସେମାନେ? କଳାକାରମାନଙ୍କୁ କାହିଁ ଭାଗ କରିବେ?
ଏଇଟା ସବୁ ବରଦାସ୍ତ କରା ନାଇଁ ଯାଏ।
ଖାଲି ଆମର ଇଏ ଯେନ୍ ଅଛେ ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଆମର ଗୋଟେ ଅଲଗା ରାଜ୍ୟ ହଉ, ସେଥି ବି ସେମାନେ ଆମେ ଯେନ୍ତା ଆମେ ବିରୋଧ କରିକିରି ଆମେ ଯେନ୍ତା ଇଏ ଷ୍ଟ୍ରାଇକ୍ କରୁଛୁ, ଆମେ ଯେନ୍ତା ଷ୍ଟ୍ରାଇକ୍ କରୁଛୁ, ସେମାନେ ବି ଷ୍ଟ୍ରାଇକ୍ କରନ୍ତୁ, ତାହାକୁ ପଶ୍ଚିମାଞ୍ଚଳ ତାହାକୁ ଦେଇଦିଅ ବୋଲି ଯଦି ହେତ୍କି ଦମ ଅଛି ବୋଲେ କଟିଆ କର।
ଆଗାମୀ ଦିନକେ ମୁଇଁ ଗଭର୍ଣ୍ଣମେଣ୍ଟକେ ବି ଫେର୍ ଅପିଲ କରୁଛେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକେ ଯେ ସେମାନଙ୍କର ଅଧ୍ୟକ୍ଷତାରେ ଏ କମିଟି ପୁରା ଭାଙ୍ଗୁ, ତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ବନୁ, ଆଉ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀ ଚେୟାରମ୍ୟାନ ରହୁ, ଆଉ ପୁରା ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାର ସମସ୍ତଙ୍କ ପ୍ରଡ୍ୟୁସର ନେଇକରି କମିଟି ଗଠନ ହଉ, ତାପରେ ଡିସିଜନ ନେବା, ଇ ସବୁ ପ୍ରୁଫ୍ ଦେଖାଯିବା, ତାପରେ ଯାଇକରି କରାଯିବା।
ସେଇଟା ହିଁ ମୁଁ କହୁଛି। ଆଗାମୀ ଦିନରେ
ଆମର ଇଗୋ ସମସ୍ତଙ୍କ ଲାଗି ନାଇଁ ନ, କିଛି ଲୋକ ପୂର୍ବ ଓଡ଼ିଶାର ଅଛନ୍ ଯେନ୍ମାନେ କି ଇ ଫାଟ ସୃଷ୍ଟି କରୁଛନ୍।
ଯଦି ମନୋଜ ମିଶ୍ରକୁ ଯଦି ମାନେ ବ୍ୟାଣ୍ଡରୁ ଯଦି ତାଙ୍କୁ ଖରାପ କରିକି କ୍ୟାନସେଲ କରିକି ଯଦି ମାଫି ନ ମାଗିବେ, ତାହେଲେ ଆମେ ତାଙ୍କୁ କେତେବେଳେ ବି ଆମେ ବିରୋଧ କରିବୁ। ଆଉ କେତେବେଳେ ବି ଏଇ ଯେଉଁ ଫିଲ୍ମ ଲାଗୁଛି ଓଡ଼ିଆ ଫିଲ୍ମ, ଆମ ପଶ୍ଚିମାଞ୍ଚଳ ଓଡ଼ିଆ ଫିଲ୍ମ ଲଗେଇ ଦେବୁନି।
ପ୍ଲିଜ, ମୁଁ ଆମର କଥା କହୁଛି, ଆପଣ ପ୍ଲିଜ ପ୍ରଶ୍ନ ଉତ୍ତର କଥା ବହୁତ
ଆଉ ଗୋଟେ କଥା କହିବାକୁ ଯାଉଛି ମୁଁ କି ଫିଲ୍ମ ସମ୍ବଲପୁରୀରେ କହୁଥିଲି, କିନ୍ତୁ କଟିଆରେ କହିଲେ ମାନେ ବୁଝିବେ।
ବହୁତ ତମେ
ସମ୍ବଲପୁରୀ ତ ତାଙ୍କର ଭାଷା ନାହିଁ, ବୁଝିପାରିବେନି ସେମାନେ, ସେଥିପାଇଁ ମୁଁ କଟିଆରେ କହୁଛି।
ସେମିତି ଚଲିବ ତ କଣ୍ଟ୍ରୋଲ ରଖିଛନ୍ ଡିଷ୍ଟ୍ରିବ୍ୟୁଟରକେ, ତାଙ୍କର ମୁଠିଂ ରଖିଛନ୍ ଡିଷ୍ଟ୍ରିବ୍ୟୁଟରକେ, କୋଉଠି ଗଲେ ପଶ୍ଚିମ
କିନ୍ତୁ ଇଏ ଯେଉଁ ଫିଲ୍ମ ଲାଗୁଛି, ସେମାନେ ତ ଗୋଟେ ତାର ଅଇଁଠା
ତ ସେଇ ଜିନିଷ ଯେ ମନୋଜ ଭାଇର ଗୋଟେ ହିଁ
ଖିଆ ଫିଲ୍ମ ତାଙ୍କର ସବୁ କପି।
ଆମକୁ ଗୋଟେ
ଓଡ଼ିଆ ଫିଲ୍ମ ଯାହା ବି ଲାଗୁଛି ସବୁ କପି।
ତାଙ୍କ ମନୋପଲି ଖତମ ହେଇଯିବା।
କେଉଁ ଇଏ ଯେଉଁ ଅଛି କ'ଣ କି ଆମ ସାଉଥ ଫିଲ୍ମର, ହିନ୍ଦୀ ଫିଲ୍ମର କପି କରିକି ଏମାନେ ସବୁ ଫିଲ୍ମ ବନାଉଛନ୍ତି।
ସେଇଟା ହଉଛି ତ ଓନ୍ଲି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ଆଉ ପ୍ରୋବ୍ଲେମକୁ ସଲ୍ଭ କରୁ, ଆଉ ତାଙ୍କର 5ଟା ବନାଯାଉ, ଆଉ ଚେୟାରମ୍ୟାନ ରହୁ।
ଆଉ ଓଡ଼ିଆ ଫିଲ୍ମ ଆମେ କେହି ଦେଖୁନୁ ତ ସେମାନେ ହିଁ ଦେଖୁନାହାନ୍ତି, ତ ଆମେ କ'ଣ ଦେଖିବୁ? ସେମାନେ ଅଇଁଠା ଖିଆ।
ଆଡଭୋକେଟ୍, କୋଶଲ କ୍ରାନ୍ତି ଦଳର ପୂର୍ବ ସଭାପତି। ଆଉ ଏବେ ଆମର ଓଡ଼ିଶାରେ ସିନେମା ଜଗତରେ ଓଡ଼ିଶାର ଯେଉଁ ପୂର୍ବ ଓଡ଼ିଶାର ଯେଉଁ ସିନେ ମେମ୍ବର ମାନେ ଅଛନ୍, ସେମାନେ ଆମର ପଶ୍ଚିମ ଓଡ଼ିଶାର କୋଶଲ ରାଜ୍ୟର ମନୋଜ ମିଶ୍ରକୁ ଯେ ହିସାବରେ ସେମାନେ ଅପଦସ୍ଥ କରି କରି ସେମାନେ ବୟକଟ୍ କରିଛନ୍, ସେଥିଲାଗି ତାଙ୍କର ଯେନ୍ ସେ ଡିସିଜନ୍କେ ଆମେ ତାନେ ଅପୋଜ କରୁଛୁ ଆଉ ସେମାନଙ୍କର ସେଇ ଗତିବିଧି, ସେମାନେ କାର୍ଯ୍ୟକଳାପକେ ଆମେମାନେ ବିରୋଧ କରୁଛୁ। ଆପଣମାନେ ଜାଣିଥିବେ, ଓଡ଼ିଶା ସବୁ ସମୟରେ ଦୁଇ ଭାଗରେ ବିଭକ୍ତ ଆଏ, ଗୋଟେ ହচ্ছে ପଶ୍ଚିମାଞ୍ଚଳ ଆଉ ଗୋଟେ ପୂର୍ବାଞ୍ଚଳ। ଆଉ ଆମେ ସବୁବେଳେ ଚାହୁଁଛୁ ଆମେ ପୂର୍ବାଞ୍ଚଳରୁ ଆମେ ପଶ୍ଚିମାଞ୍ଚଳକେ ଅଲଗ ହେବାର୍ ଲାଗି, ଯେନ୍ଟାକି ଆମେ କୋଶଲ ରାଜ୍ୟ ଗଠନ କରିବା ପାଇଁ ଚାହୁଁଛୁ। ଏବେ ସମୟ ଆସିଯାଇଛେ, ଆପଣମାନେ ସମସ୍ତେ ଏକଜୁଟ ହେଇକରି କୋଶଲ ରାଜ୍ୟ କେନ୍ତା ଗଠନ କରିପାରବା, ସେଥିଲାଗି ଆଗ୍ରହ ହେଇକରି ଆମେ ଆଗେଇ ଆସିବାକେ ପଡ଼ବା। ଆଉ ସେଇ କଟିଆ ମାନେ ହିଁ ଆମକୁ ତାହେଲେ କଥା ସୃଷ୍ଟି କରିଦେଇଛନ୍। ସେମାନେ ହିଁ କହୁଛନ୍ ଯେ ତମେ ଆମର ସାଙ୍ଗେ ମିଶିକି ରହି ନାଇଁ ପାର ଆଉ ଆମେ ତମ ଅଲଗ ହେଇଯିବୁ। ଆଉ ଏଇଟା ସୁଯୋଗ ଆସିଛେ, ଆମେ ସମସ୍ତେ ମିଶିକରି ଆସି କେତେ କୋଶଲ ରାଜ୍ୟ ଗଠନ କରିକିରି ଆମେ ଅଲଗ ହୋଇବା, ସେ ଉପରେ ଉଦ୍ୟୋଗ କରିକି ଚେଷ୍ଟା କରିକି ଆମେ ଆଗେଇ ଯିବା ଲାଗି ମୁଇଁ ଆମେ ସମସ୍ତଙ୍କୁ ତାହେଲେ ଆହ୍ୱାନ ଦଉଛେ। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛେ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ନମସ୍କାର, ଆରତି ପଟ୍ଟନାୟକ, ପଶ୍ଚିମାଞ୍ଚଳ ଏକତା ମଞ୍ଚର।
ଆଜ୍ଞା, ଆଜି ଗୋଟେ ଆନ୍ଦୋଳନ କରିଛନ୍ ଆପଣ, ଏ ଆନ୍ଦୋଳନର ତାତ୍ପର୍ଯ୍ୟ କାଣା?
ଆମର ଭାଷା ସଂସ୍କୃତି, ଆମର ସମ୍ବଲପୁର ପୁରା ଅପମାନିତ କରା ମନୋଜ ମିଶ୍ରଙ୍କୁ ଖାଲି ନୁହେଁ, ଏଟା ପୁରା ପଶ୍ଚିମାଞ୍ଚଳ ଆମର ସମ୍ବଲପୁର ଭାଷାକୁ ଅପମାନିତ। ସେଥିଲାଗି ଆମେ ଏଇଟା ଆନ୍ଦୋଳନ କରିଛୁ। ବୟକଟ।
ସେମାନେ ସେଟା ସହନ କରି ନାଇଁ ପାରବା, ସେଥିଲାଗି ଏଇଟା ବିରୋଧ କରୁଛନ୍। ସେଥିଲାଗି ଆମେ ଏଇଟା ବିରୋଧ କରୁଛୁ।
ଆଗାମୀ ଦିନରେ ଆପଣଙ୍କର କାଣା କାର୍ଯ୍ୟପନ୍ଥା ଅଛି?
ଆମେ ଏବେ କହୁଛୁ, ଯଦି ତାଙ୍କର ବ୍ୟାନ୍ ନାଇଁ ହଟାବେ, ତାଙ୍କୁ ସାମିଲ ନାଇଁ କରିବେ, ଆମର ପଶ୍ଚିମ ଓଡ଼ିଶା ବାଲେ ପଶ୍ଚିମାଞ୍ଚଳ ପୂଜା ମଞ୍ଚ ତାଙ୍କର ସବୁବେଳେ ବିରୋଧ କଲୁ, ତାଙ୍କର ବ୍ୟାନର ପିକ୍ଚର ବି ଆମେ କେହି ଦେଖବାର୍ ଲାଗି ନାଇଁ ଚାହୁଁ। ସେଇଟା ହିଁ ଆମର ଧନ୍ୟବାଦ।
ଗୋଟେ ମାଇନଗେଲ ଫିଲ୍ମ କେ ନେଇକରି ଆସିଥିଲେ, ଯେନ୍ଟାକି ବଲିଉଡର ବିଭିନ୍ନ କଳାକାର ମଧ୍ୟ ସେ ଫିଲ୍ମରେ କାମ କରିଥିଲେ। ସେ ଫିଲ୍ମଟା ଗୋଟେ ସମ୍ବଲପୁରୀ ଭାଷାରେ ରିଲିଜ୍ ହେଇଥିଲା। ସେ ଜିନିଷକେ ନେଇକରି ଗୋଟେ ବାଦ ବିବାଦ ଚାଲିଥିଲା। ସେଥିର୍ଲାଗି ହଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କୁ 2 ବର୍ଷ ଲାଗି ବାତିଲ କରାହେଇଥିଲା ତାଙ୍କୁ ଫିଲ୍ମ ବନାବା ଲାଗି। ଆଜି ତାକୁ ପ୍ରତିବାଦରେ ଏଇଟା ପୁତଲା ଦାହ କରାହେଇଛେ। ଯେନ୍ ମୋର ଜିତୁ ମଙ୍ଗରାଜ ଅଛନ୍ ଆଉ ମୋର ଅନୁଭବ ମହାନ୍ତି, ତାର ସାଙ୍ଗେ ଆଉ ଯେନ୍ ବି ଅରିନ୍ଦମ ରୟ, ଏମାନେ ଯେନ୍ ଷଡ଼ଯନ୍ତ୍ର ଚଲେଇଥିଲେ ମନୋଜ ମିଶ୍ରାକେ ବୟକଟ୍ କରବା ଲାଗି, ଆଜି ତାର ପ୍ରତିବାଦରେ ଏଟା ପୁତଲା ଦାହ କରାହେଇଛେ।
ପରବର୍ତ୍ତୀ ସମୟରେ କ'ଣ କରିବେ?
ଆଗାମୀ ଦିନରେ ଆମର ଏଇଟା ଗୋଟେ ଦାବି ଅଛି କି ଯେହେତୁ ଆମର ଅଞ୍ଚଳର ଗୋଟେ କଳାକାର ଫିଲ୍ମ ଯେହେତୁ ସମ୍ବଲପୁରୀ ଭାଷାରେ ରିଲିଜ୍ କରିଛନ୍, ଗୋଟେ ନିଜର ମାତୃଭାଷାରେ ରିଲିଜ୍ କରିଛନ୍, ତ ନିଜର ଭାଷାଗତକେ ନେଇକରି ଗୋଟେ ଆନ୍ଦୋଳନ, ଗୋଟେ ଭାଷା ଭିତ୍ତିକ ଆନ୍ଦୋଳନ, ତା ସାଙ୍ଗେ ଗୋଟେ ଏଇଟା ଗୋଟେ ଆଞ୍ଚଳିକ ବାଦ ବିବାଦର ଆନ୍ଦୋଳନ। ସେଥିଲାଗି ଯେତେ ସବୁ ଶୀଘ୍ର ହଉ ତାଙ୍କୁ ହଲିଉଡ଼ରେ ଯେନ୍ ବ୍ୟାନ୍ କରାହେଇଛେ, ବ୍ୟାନ୍ଟା ହଟାଯାଉ, ନଚେତ୍ ପୁରା ପଶ୍ଚିମ ଓଡ଼ିଶା ଆଗାମୀ ଦିନରେ ବନ୍ଦ ହେବା। ଆଉ ଯେନ୍ ବି କଳାକାରମାନେ ଆମର ପଶ୍ଚିମ ଓଡ଼ିଶାର ଫିଲ୍ମ ମାନେ ତାଙ୍କର ଏରିଆରେ ଚଲବାକେ ନେଇ ଦଉ, ପୁରା ସମଗ୍ର ପଶ୍ଚିମ ଓଡ଼ିଶାରେ ଓଡ଼ିଆ ସିନେମାର ବହିଷ୍କୃତ କରାଯାଉ। କୌଣସି ହଲ୍ ସିନେମାରେ ଗୋଟେ ବ୍ୟାନର ପୋଷ୍ଟର ଲାଗବେ, ପୁରା ସିନେମା ହଲ୍ କେ ଜଲାଯିବ।
ଯଦି ଚଲବା ନିଆ ଚଲବା, ରାସ୍ତାଘାଟେ ଲଢ଼େଇ ହେବା। ଅନୁଭବ ମହାନ୍ତି ହାୟ ହାୟ। ଏକ ଦୁଇ କୋଶଲ କୋଶଲ କୋଶଲ। ନହେଲେ ପଡ଼ବା ବେଟନ ମାର, ବେଟନ ମାର, ବେଟନ ମାର। ନହେଲେ ପଡ଼ବା ବେଟନ ମାର, ବେଟନ ମାର, ବେଟନ ମାର। ଜିନ୍ଦାବାଦ, ଜିନ୍ଦାବାଦ। ପଶ୍ଚିମ ଓଡ଼ିଶାରେ କଟିଆ ଫିଲ୍ମ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଏକ
ଯେ ପ୍ରତିବାଦ ସଭା ହଉଛେ, ଏକତ୍ରିତ ହେଇଛନ୍ ଆଉ ସବେ ପ୍ରତିବାଦ କରୁଛନ୍। ଯେନ୍ ପ୍ରକାର ଗଣତାନ୍ତ୍ରିକ ମନୋଭାବ ପୋଷଣ କରାଯାଇଛି ଏଇ ଅଞ୍ଚଳରେ ଗୋଟେ।
ପଶ୍ଚିମାଞ୍ଚଳ ଜିନ୍ଦାବାଦ। ଅନୁଭବ ମହାନ୍ତି, ଅନୁଭବ ମହାନ୍ତି। ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ।
ମୋବାଇଲ ଖୋଲ, ମୋବାଇଲ ଖୋଲ।